ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରୀ। ଚାରିପାଖେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା।
ମୋର ଚିତା ପଡ଼ିବା ଆରମ୍ଭ ହେଇଗଲାଣି। ଏପଟେ ଧୁଆ ଧୁଇ କାମ ବି ଚାଲିଛି।
ସତ୍ୟଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋଇ ହୁଅଇ, କହଇ ଗୋଲୋକ ଦାସ, କହଇ ଗୋଲୋକ ଦାସ।
ଯୋଉଦିନ ଯିବା ହେଇ ଘଣ୍ଟା
ଏଇଟା ଓଦା ଯୋଉ ଓଦା ଛିଟା।
ହନୁମାନ
ମୁଁ ଏଇଠି ନୂଆ
ରାନୁ, ଶୁଣି, ଏଇ ଯୋଉ ଛୋଟ ଯୋଉ ଇଏଟାରୁ ହେଇଟାକୁ ଭୋଗ ଢାଳି ଦେ, ହେଇଠିକି ଆଣିକି ବନ୍ଦେଇବ।
ଗୋଟେ ଥାଳିକି ରଖିଦବ କର, ଯୋଉ ଅରୁଆ ଚାଉଳ ଆଣିଛ, ଅରୁଆ ଚାଉଳ।
ସେଇଠିକି ଅରୁଆ ଚାଉଳ ଆଉ ଦୁବ, ବରକୋଳି ପତ୍ର ସବୁ ରଖ, ବନ୍ଦେଇବ।
ସବୁ କୋଳି ଚାଉଳ ରାନୁ, ଢାଳିରେ ପାଣି ଥବ, ଚାଉଳ ଧୋଇକି ପାଣି ନିଗାଡ଼ି ଦେ। ହଁ, ଚଉରା ଡେମ୍ଫଟେ ପକେଇଦେ। ହାରି ଆମ ଘିଅ ଡବାର ହାତଟା ଜର ଆଇଲାଣି, ସେ ହାଡ଼ି ମେରେଙ୍ଗେ ମେରେଙ୍ଗେ ହେଲାଣି। ଏଇତକ କାମରେ ତାକୁ।
ସଜେଇକି ଥୋଇଛି।
ଇଂଲିଶରେ ନା
ନାହିଁ। କୋଉଠି?
ଏଠି କହନ୍ତି।
ହେଇଠି ଦେଖିବି।
30 ଦିନ।
କୋଉଠି ଧରି ଠିଆ ହେବି? ହେଇଠି?
ଆଉ କୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ଭାଳି, ଓଷା ପୂଜନ୍ତି ଦେଇ ହୁଳହୁଳି।
କୋଉଠି ଧରିବି?
ଏ ଓଷା କାଳେ କି କି ଫଳ ହୁଏ, ଯାହା ମନାସିବ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନ୍ତ ଆହୁରି ଏକ କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶ ଅଟଇ ଘର, ଆମ ନାମ ଯେ ତାହାର
ଟକ ଟକ ହଉଛୁ ଆଗ ଦେ।
ରାଧା
ହେଇ ସ୍ୱରଟାକୁ।
କୀର୍ତ୍ତନୀ ଶୁଣ ତୁଳସା, ଆଶ୍ଵିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉକୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଓଷା ପୂଜନ୍ତି ଦେଇ ହୁଳହୁଳି।
ସୁଖ କର୍ତ୍ତା ଦୁଃଖ
ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ,
ଧନ ଜନ ଗୋପୀ ଲକ୍ଷ୍ମୀ ପାଇବେ। ଅନନ୍ତର
ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର।
ତାର ଭାରିଜା ନାମ ଜମ୍ବୁବତୀ। ମୁଢ଼ି ଖାଇବାର ମରଣ ଜାଣ, ଏହା କହି ଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ।
ତୁ ରହିଯାଉଛୁ।
ମାୟାରେ ସର୍ପ ପେଶିଲେ ଝଟତି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ ଗଲା, ଯାଇ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ, ମଲା କେମନ୍ତ କୁମର? ଭାରିଜା ବୋଲେ, ବାଳ ଝିଅମାନେ ଓଷା କରୁଥିଲୁ ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ, ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକଇ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଚିଆଇଁ ଦେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇଲେ। କରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। ଦେଖୁଥିଲି, କହିବା କଥା ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ମତେ ଲିହି। ଦେଖିଲା ଚଉରା ମୂଳରେ ପୁଣ ପୂଜୁଛ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ କହି କେତେ ଦିନ ଗଲା, ଆଶ୍ଵିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହଇ ଝିଅ, ଓଷା କରିବି ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନ କର ଓଷା ବୋଲିଣ କହଇ। ଏମନ୍ତ ଶୁଣି ସେ ବୃନ୍ଦାବତୀ ମାୟାରେ ଚାର ପେଶିଲେ ଝଟତି। ତାର ପୁଅକୁ ତହୁଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଢ଼ିଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା।
ଜାଣିନୁ ନେ ଫୁଲ ତକ ଏଇଠି ତଳେ ପିଢା।
ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ଭୋଗେ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ।
କଳସରେ ଦବୁ, ଗଛ ମୂଳେ ଦବୁ, ପିଢାରେ ଦବୁ। ଖାଲି ଖାଇବି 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 ଖାଇବି।
କାହିଁ ବସିଥିଲୁ? ମୋ ଦେହରେ ଲାଗି ଲୋକର ସେ ମନା କରାହଉଛି ଆରମ୍ଭରୁ।
ପାଗଳାମି କଣ ଖାଲି ତାକୁ କିଏ ଆଣିକି କେତେ ଖାଇବ?
ଦେଖୁନୁ, ତାହାରି ବାହାକୁ ପୁଣି ଗଲାଣି।
ଚୁଡ଼ା ଫୁଡ଼ା ମଙ୍ଗୁନି ଖାଇବାକୁ, ଖାଲି ବାହାର ଜିନିଷ ବିସ୍କୁଟ ଫିସ୍କୁଟ ସବୁ କୁରକୁରି ଏରା ଖାଇବ।
ମୁଁ ଏଇଠି ବସି, ସେ ମୋ ଲାଗି ବସିଛି, ଆଉ କିଏ ଦେଖୁଛି?